ପୁଣି ୟୁପିରେ ଲଜ୍ଜା। ଗଣଦୁଷ୍କର୍ମର ଶିକାର ହେଲେ ଦ୍ୱାଦଶ ଛାତ୍ରୀ। ୭ ଦିନ ଧରି ଝୁଣି ଝୁଣି ଖାଇଲେ ନରରାକ୍ଷସ। ଜଣେ କି ଦୁଇ ଜଣ ନୁହେଁ, ୨୩ ଜଣ ମିଶି ଦ୍ୱାଦଶ ଛାତ୍ରୀଙ୍କୁ କଲେ ଦୁଷ୍କର୍ମ। ଦେହର ପିପାସା ମେଣ୍ଟାଇବାକୁ ଯାଇ ଚୁରମାର କରିଦେଲେ ଛାତ୍ରୀର ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ଦ୍ୱାଦଶ ଛାତ୍ରୀଙ୍କୁ କରାଯାଇଛି ଗଣଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବାରଣାସୀରେ। ୧୮ ବର୍ଷୀୟ ଛାତ୍ରୀ ଦ୍ୱାଦଶରେ ପାଠ ପଢୁଥିବା ବେଳେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଥିବାରୁ ସେ ପ୍ରସ୍ତୁତି କରୁଥିଲେ। ଛାତ୍ରୀ ଜଣକ ଗତ ୨୯ ମାର୍ଚ୍ଚ ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ପୁରୁଷ ବନ୍ଧୁ ରାଜ ବିଶ୍ୱକର୍ମାଙ୍କ ସହିତ ଭେଟ ହୋଇଥିଲା। ସେ ମିଠା ମିଠା କଥା କହି ଛାତ୍ରୀଙ୍କ ମନରେ ବିଶ୍ୱାସ ଜନ୍ମାଇ ପାର୍କକୁ ନେଇଯାଇଥିଲେ। ଆଉ ସେଠାରୁ ଏକ ହୋଟେଲକୁ ମଧ୍ୟ ନେଇଥିଲେ। ତେବେ ସେଠାରେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଜୋର ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ସେହି ସମୟର ଭିଡିଓ ମଧ୍ୟ କଏଦ କରିଥିଲା ପୁରୁଷ ବନ୍ଧୁ। ୩୦ ମାର୍ଚ୍ଚରେ ଛାତ୍ରୀ ଜଣକ ସେଠାରୁ ବାହାରି ନିଜ ଘରକୁ ଯିବାବେଳେ ରାଜର ପରିଚିତ ସମୀର, ଆୟୁଷ ସିଂ ସମେତ କିଛି ଅନ୍ୟ ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ଅନ୍ତରଙ୍ଗର ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଜଣକ ପରେ ଜଣେ ସେହି ଦିନ ସାରା ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ତା ପରଦିନ ଅନ୍ୟ କିଛି ସାଥୀ ସୋହେଲ, ଅନମୋଲ, ଦାନିଶ, ସାଜିଦ ଏବଂ ସାହିରଙ୍କୁ ଡକାଇ ଦୁଷ୍କର୍ମ କରିଥିଲେ। ଛାତ୍ରୀଙ୍କୁ ନିଶା ପଦାର୍ଥ ଶୁଙ୍ଗାଇ ବେହୋସ ସ୍ଥିତିରେ ଦୁଷ୍କର୍ମ କରୁଥିଲେ। ୨ ଦିନ ପର୍ଯ୍ୟନ୍ତ ସେହି ହୋଟେଲରେ ସମସ୍ତ ସାଥୀମାନେ ମିଶି ଦୁଷ୍କର୍ମ କରୁଥିଲେ ଦ୍ୱାଦଶ ଛାତ୍ରୀଙ୍କୁ। କାହାକୁ କହିଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ। ସେତିକିରେ ବି ମନ ଭରିନଥିଲା, ପୁରା ୬ ଦିନ ଧରି ଛାତ୍ରୀଙ୍କୁ ଝୁଣି ଝୁଣି ଖାଇଥିଲେ ନରରୂପୀ ରାକ୍ଷସ। ୬ ଦିନ ଧରି ଦୁଷ୍କର୍ମ କରିବା ପରେ ସାଜିର ଯୁବତୀଙ୍କୁ କାରରେ ବସାଇ ପଠାଇ ଦେଇଥିଲା। ହେଲେ କାରରେ ପୂର୍ବରୁ ବସିଥିବା ୫ରୁ ୬ ଜଣ ଯୁବକ ଚଳନ୍ତା କାରରେ ହିଁ ଦୁଷ୍କର୍ମ କରିଥିଲେ ଛାତ୍ରୀଙ୍କୁ। ଏହାପରେ ରାସ୍ତାରେ ଛାତ୍ରୀଙ୍କୁ ଫୋପାଡ଼ି ଚାଲି ଯାଇଥିଲେ। ତେବେ ଅତି ଦୟନୀୟ ଅବସ୍ଥାରେ ଘରେ ପହଞ୍ଚି ଯୁବତୀ ପରିବାରକୁ ସବୁ ସତ କହିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଠାବ କରି ହୁକ୍କା ବାର୍ର କର୍ମଚାରୀଙ୍କୁ ପଚରାଉଚରା କରିଥିଲା। ଏଥିସହ ସିସିଟିଭି ଫୁଟେଜରେ ୬ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।